ଦୁଇ ପତ୍ରରୁ ବାସିଲା ପରି ଛୋଟିଆ ବୟସରୁ ହିଁ ପ୍ରତିଭାର ବାସ୍ନା ଫୁଟି ଉଠିଛି ଧାମନଗର ବ୍ଲକ ଅଞ୍ଚଳରେ ପଲିକିରି ମେଳନଡିହ ଗାଁର ଭଗବାନପୁର ପଞ୍ଚାୟତର ଲକ୍ଷ୍ମୀଧର ସାହୁଙ୍କ ସୁପୁତ୍ର ରାକେଶ ସାହୁ। 2018 ମସିହାରେ ମାଟ୍ରିକ ପାସ୍ କରି ଅର୍ଥ ଅଭାବରୁ ପାଠପଢ଼ା ବନ୍ଦ କରିଦେଇଥିଲେ ରାକେଶ। ହେଲେ ସଂଘର୍ଷମୟ ଜୀବନରେ ସ୍ୱପ୍ନ ଥିଲା ଗୋଟେ ଚିତ୍ରକାର ହେବାର, ଆଉ ହାର ବି ମାନି ନାହାନ୍ତି ରାକେଶ। 23 ବର୍ଷ ବୟସରେ ନିଜର ବୁଦ୍ଧି ବଳରେ ଜଣେ ସୁନ୍ଦର ଚିତ୍ରକର ଭାବରେ ଅଞ୍ଚଳରେ ବେଶ୍ ନାମ ଅର୍ଜନ କରିଛନ୍ତି। ବର୍ତ୍ତମାନ ସେ ତାଙ୍କ ପ୍ରତିଭାର ଏକ ବିରଳ ଦୃଶ୍ୟ ନିର୍ମାଣ କରିଛନ୍ତି। ଅନେକ ପରିଶ୍ରମ ବଳରେ 60,000 ଦିଆସିଲି କାଠିରେ ତିଆରି କରିଛନ୍ତି ଅଯୋଧ୍ୟାର ରାମ ମନ୍ଦିର। ଇଲେକ୍ଟ୍ରିକ୍ ଲାଇଟ୍ ଦ୍ୱାରା ଆହୁରି ଆକର୍ଷିତ ସାଜିଛି ଏହି ମନ୍ଦିରଟି। ଏହାକୁ ଦେଖିବାକୁ ଅଞ୍ଚଳର ଲୋକେ ତାଙ୍କ ଘର ଆଗରେ ଭିଡ଼ ଜମାଉଛନ୍ତି। ଆଗକୁ ଜଣେ ବିଖ୍ୟାତ ଚିତ୍ରକାର ହୋଇ ଇଣ୍ଡିଆ ଗେଟ୍, ବିଧାନସଭା ଗୃହ ସହ ଅନେକ ଐତିହାସିକ ପୂର୍ଣ୍ଣ ସ୍ଥାନ ଏପରି ଅଧବ୍ୟବସାୟ ବଳରେ ତିଆରି କରିବାକୁ ଲକ୍ଷ୍ୟ ରଖିଛନ୍ତି ରାକେଶ। ବାପାଙ୍କ ନିତିଦିନିଆ ପକେଟ ଖର୍ଚ୍ଚରୁ ସଞ୍ଚୟ କରି ସେ ଏହି ରାମ ମନ୍ଦିର ତିଆରି କରିଥିବା କହିଛନ୍ତି। ଆଗକୁ ଥିବା ଲକ୍ଷ୍ୟ ବା ଭବିଷ୍ୟତ ପାଇଁ ବାଧକ ସାଜିଛି ଅର୍ଥ। ଏଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ କିଛି ସହାୟତା କରିବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି।
ମନ୍ଦିରଟିକୁ 3ରୁ 4 ମାସ ଉର୍ଦ୍ଧ୍ୱ ଲାଗିଛି। ଆଉ ମୁଁ ବହୁତ ଗରିବ ଘର ପିଲା। ଆଉ ବାପା ମା' ଯେଉଁ ମୋର ଇଚ୍ଛା ବହୁତ ଅଛି କରିବାକୁ, କିଛି ଆଗକୁ ନେବାକୁ ଦିଆସିଲି କାଠିରେ କି ମୁଁ ଦେଖିଛି ବାଉଁଶ କାଠି କିମ୍ବା ଆଇସ୍କ୍ରିମ୍ କାଠିରେ ଲୋକ ବନେଇଛନ୍ତି। ମୁଁ ଟିକେ ନୂଆ କରିବା ପାଇଁ ଚାହୁଁଛି କି ଦିଆସିଲି କାଠିରେ କିଛି ମନ୍ଦିର କିମ୍ବା ଅଲଗା କିଛି ଘର ଫଟୋ ଫ୍ରେମ୍ ବନେଇବା ପାଇଁ ଚାହୁଁଛି। କାଠି ତ ଆଜ୍ଞା ବହୁତ ଲାଗିଛି, 50-60 ହଜାର ଉପରେ ଲାଗିଛି। ଆଉ ପଇସା କଥା ଆଜ୍ଞା କହିଲେ ବହୁତ ମାନେ ବହୁତ ଦୁଃଖର କଥା, କାରଣ ବାପା ଦିଅନ୍ତି ମେଳା ଉତ୍ସବ ପଇସା, ଆଉ କିଛି ପ୍ୟାଣ୍ଟ ସାର୍ଟ ପାଇଁ ପଇସା ଦେଲେ। ଆମେ ପଇସା ମୁଁ ସଞ୍ଚୟ କରି ରଖିଥିଲି। ଏମିତି ସଞ୍ଚୟ କରି କରି ଅଳ୍ପ ଅଳ୍ପ କରି କରି ବହୁତ ଆଜି କାଠି ସମ୍ପୂର୍ଣ୍ଣ କରିଛି ମୁଁ। ଆଉ ସରକାରଙ୍କୁ ଅନୁରୋଧ କି ମୋର ଏଇ ଛୋଟ ଆଶାକୁ ଯଦି ପୂରଣ କରିପାରିବେ, କିଛି ମୋତେ ଆଗକୁ ନେଇପାରିବେ, ତାଙ୍କ ପାଖରେ ମୁଁ ଚିର ଉପକୃତ। ଆମ ଭାରତବର୍ଷକୁ ରାମ ଫେରିଛନ୍ତି ଯେତେବେଳେ, ମୋର ଇଚ୍ଛା ପ୍ରକାଶ ଏଇଥିପାଇଁ ହେଲା କି ରାମ ମନ୍ଦିର ସେ ଅଯୋଧ୍ୟାରେ ହେଇଛି, ମୁଁ କିଛି ତା'ର ଅଲଗା କିଛି କରିବା ପାଇଁ ଚାହୁଁଛି ସେଇ ଟାଇପ୍ର। ଦିଆସିଲି କାଠିରେ ଆପଣଙ୍କର ମନ୍ଦିର, ଘର, ଆପଣଙ୍କର ବିଧାନସଭା, ଆମର ଇଣ୍ଡିଆ ଗେଟ୍ ବି, ଯେକୌଣସି ଆପଣ ଯେଉଁଟା କହିବେ ସେଇ ଟାଇପ୍ର।
ଇଚ୍ଛା ଅଛି ଆଗକୁ କିଛି କରିକି ରାଜ୍ୟ ସରକାର ହୁଅନ୍ତୁ?
ନିଶ୍ଚିତ ଆଜ୍ଞା, ଇଚ୍ଛା ଶକ୍ତି ତ ବହୁତ ଅଛି, କିନ୍ତୁ ସାହାଯ୍ୟ ମୋର ଦରକାର। କାରଣ ଆମେ ଛୋଟ ପରିବାରରୁ ଆସିଛୁ। ବର୍ତ୍ତମାନ ଏଇ ଛୋଟ ମନ୍ଦିରଟିକୁ ମୋର 8,000 ଟଙ୍କାର, 8-9 ହଜାର ଟଙ୍କା ଖର୍ଚ୍ଚ ହେଇଛି, ତ ମୁଁ କେଉଁଠୁ ଆଣିବି? ସରକାର କିଛି ସାହାଯ୍ୟ କଲେ ମୁଁ ଆଗକୁ ନିଶ୍ଚିତ ବଢ଼ିପାରିବି।
ବହୁତ ଖୁସି ମୁଁ। ଆମେ ସବୁ ପଇସା ପତ୍ର ତାକୁ ଦଉ, ସେ ରଖେ। ମେଳା ଉତ୍ସବ ବାପା ମା' ସବୁ ଭାଇ ସମସ୍ତେ ପଇସା ଦିଅନ୍ତି, ସେ ରଖେ। ରଖିକିରି ସଞ୍ଚୟ କରିକି ଗୋଟେ ଖୁସି କରିବା ପାଇଁ ତାର ମନ ବହୁତ ଆଗକୁ ଚାହିଁବା ପାଇଁ ଚାହୁଁଛି।
କ'ଣ କ'ଣ ସବୁ ନିର୍ମାଣ କ'ଣ କ'ଣ ସବୁ ନିର୍ମାଣ କରୁଛି?
ନିର୍ମାଣ କରିଛି, ଗୋଟେ ଘର କରିଛି, ଗୋଟେ ଫଟୋ ଫାର୍ମ ରଖିକି ବାପା ମାଆଙ୍କର ତାକୁ ଗୋଟେ କରିଛି। ଆଉ ଗୋଟେ ମନ୍ଦିର କରିଛି, ରାମ ମନ୍ଦିର ବୋଲିକିରି ସେ ଭାବିକିରି ମନ୍ଦିର କରିଛି ଖୁସିରେ। ହଁ, ଆଉ ଏଇ ତ ତାକୁ ଚାହୁଁଛି ବହୁତ ଆଗକୁ ଯିବା ପାଇଁ, ତାକୁ ଟିକେ ସହଯୋଗ ସାହାଯ୍ୟ କଲେ ହେଲା। ଆଉ ବି ବାପା ମାଆଙ୍କ ମନର ଆଶୀର୍ବାଦ ଥାଏ, ସବୁବେଳେ ଭଲରେ ଥାଉ।
ପଇସା କୋଉଠୁ କେମିତି ସଞ୍ଚୟ?
ପଇସା ବାପୁ ଯେତେବେଳେ ଦେଲେ କି ଭାଇ ଯେତେବେଳେ ଦେଲେ, ମୁଁ ଯେତେବେଳେ ଦେଲି, ରଖିଲା। ରଖିକି ମେଳା ଉତ୍ସବ ଭଲ ମନ୍ଦ କଲାନି, ପ୍ୟାଣ୍ଟ ସାର୍ଟ କରିବା ପାଇଁ ଯଦି ଦେଇଥିମି, ତାକୁ ଲୁଚେଇକି ରଖିଦେଇଥିବ। ଦିଆସିଲି କିଣିକିରି ଆଣିକିରି ବଜାରରୁ ଯାଇକି, କ'ଣ ଆଣିଛୁ ନା ମୁଁ ଦିଆସିଲି ଆଣିଛି। କ'ଣ କରିବୁ? ମନ୍ଦିର କରିବି, କର।